ତୋଷାଲିଗଡ଼ର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାକେ ନେଇକରି ଆରମ୍ଭ ହୋଇଛେ ତୋଷାଳି ମହୋତ୍ସବ। ଆଜି ହଉଛେ ତୋଷାଳି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ତ ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବେ ଆୟୋଜନଟା ହେଇଛି ଇନ। ତ ଆପଣମାନଙ୍କୁ ସେଇ ଜିନିଷଟା ଆମେ ନେଇକରି ଭିତରକେ ସବୁ ଜିନିଷ ଦେଖାମୁ। ତ ଚାଲୁନ୍, ସିଧାସଳଖ ଭାବରେ ଆମେ ଭିତରକେ ଯିମା ଆର୍ ଦେଖମା କେନ୍ତା କାଣା ରହିଛେ ମାହୋଲଟା, ଆରୁ ଆପଣମାନଙ୍କୁ ସମସ୍ତଙ୍କନୁ କେନ୍ତା ରହିଥିଲା, କେନ୍ତା ହିସାବେ ଆୟୋଜନ କରାହେଇଛେ, ସବୁ ଜିନିଷଟା ତାଙ୍କନୁ ପ୍ରତିକ୍ରିୟା ନେବାକେ ଚେଷ୍ଟା କର୍ମା। ଦର୍ଶକ ଜଣେ ଆସିଛନ୍ ଇନକେ ଆଜି ଦେଖବାର୍ ଲାଗି ତୋଷାଳି ମହୋତ୍ସବ, ତାଙ୍କନୁ ତାଙ୍କର ପ୍ରତିକ୍ରିୟାଟା ନେମା, କେନ୍ତା ରହିଛେ ଆରୁ କେନ୍ତା ଲାଗୁଛେ, ସେ ଆଜି ଦେଖି ଆସିଛନ୍ ଯେ ତାଙ୍କନୁ ନେମା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋର୍ ନାଁ ହଉଛେ ଅଟଳ ବିହାରୀ ପ୍ରଧାନ, ଗ୍ରାମ ହଉଛେ ସମରା, ତୁସରା ପାଖେ 4-5 କିଲୋମିଟର ହେବା। ଆଉ ଏଇଟା 2-3 ବର୍ଷ ହେଲା ଆମର ତୋଷାଳି ମହୋତ୍ସବ ଯେନ୍ ଚାଲୁଛେ, ଆମର ଏଇ ପାଖେ ଯେନ୍ଟାକି ବଲାଙ୍ଗୀର ଏରିଆରେ ଯେନ୍ଟା ହଉଥିଲା, ଆମର ପାଖେ ଯେନ୍ଟା ଆମକୁ ଯିବାର୍ ଲାଗି ଅସୁବିଧା ହଉଥିଲା, ଯେନ୍ଟାକି ଲେଡ଼ିଜ୍ ମାନଙ୍କର ଲାଗି, ଆଜି ଆମର ପାଖେ ଯେନ୍ ହଉଛେ ନୂଆ ଗୁଟେ ମାନେ ସଂସ୍କୃତି ଗୁଟେ ଶିଖବାର୍ ଲାଗି, ଯେନ୍ଟାକି ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲିକରି ଆଜ ହଉଛେ। ଆର୍ ଆଗାମୀ ଦିନରେ ଏନ୍ତା ହଉ, ଆର୍ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାର ସମସ୍ତେ ଆସିକରି ଏଥିରେ ଆନନ୍ଦିତ ହେଇକରି ଉପଭୋଗ କରୁଛନ୍।
ଆଜି ଯେନ୍ ପ୍ରୋଗ୍ରାମ ମାନେ ଚାଲିଛେ, ଆପଣମାନେ ପ୍ରୋଗ୍ରାମ ଦେଖୁଛନ୍, ହେତେ ବେଲୁ କେନ୍ତା ଲାଗୁଛେ ପ୍ରୋଗ୍ରାମ?
ପ୍ରୋଗ୍ରାମ ମାନେ ଭଲ୍ ଲାଗୁଛେ।
ବହୁତ ବଢ଼ିଆ ଇନ୍ତଜାମ ହେଇଛି, ପରିବେଶ ବଢ଼ିଆ ସୁନ୍ଦର ଅଛି। ଆଉ ଯେତିକି ସାହାଯ୍ୟ ଦେବାର କଥା ମା ଉତ୍ସବକୁ ନିଶ୍ଚିତ ଭାବରେ ସରକାର ଦେଉଥିବ। କିନ୍ତୁ ଯାହା ଦରକାର ଅଛି ଆଉ ମା ଉତ୍ସବ ଲାଗି ନିଶ୍ଚିତ ଭାବରେ ଆମେ ସରକାରକୁ କହିକରି ସାହାଯ୍ୟ ଆଣମୁ ଏବଂ ଆମେ ଇନକରେଜ୍ କରମୁ ଯେ ପିଲାମାନେ ବର୍ତ୍ତମାନ if possible training ନେଇପାରିବେ ଆଉ ଭଲ ହିସାବରେ କମ୍ପିଟ୍ କରିପାରିବେ।
ତୋଷାଳି ମହୋତ୍ସବର ଯେ ଉପସଭାପତି ଅଛନ୍, ତାଙ୍କନୁ ପ୍ରତିକ୍ରିୟାଟା ନେମା, ତୋଷାଳି ମହୋତ୍ସବ କେନ୍ତା ହିସାବେ ଆୟୋଜିତ ହଉଛେ ଆରୁ ସେ ବାବଦରେ ସବୁ ଜିନିଷ ତାଙ୍କର ମୁହଁରୁ ବୁଝମା। ତ ଆପଣଙ୍କ ପରିଚୟ ଟିକେ କହିବେ ଆର୍ କେନ୍ତା କାଣା ରହିଛେ ତୋଷାଳି ମହୋତ୍ସବ, କେନ୍ କେନ୍ ମାନଙ୍କୁ ଡାକିଛନ୍, କେନ୍ତା କରି ପ୍ରୋଗ୍ରାମ ହେଇଛେ, ସବୁ ଜିନିଷ ଟିକେ କହିବେ।
ଦେବବ୍ରତ ପାଣିଗ୍ରାହୀ, ମୁଁ ଉପସଭାପତି ତୋଷାଳି ମହୋତ୍ସବ କମିଟିର। ତୋଷାଳି ମହୋତ୍ସବ କମିଟିକି ଏଇଟା 4 ବର୍ଷ ହେଲା, ମାନେ କଳା, ସଂସ୍କୃତି ଏବଂ ଇତିହାସ ଅଞ୍ଚଳର ଉଜ୍ଜୀବିତ କରବାର୍ ଲାଗି ଏଇଟା ଗୋଟେ ସଫଳ ପ୍ରୟାସ। ବିଭିନ୍ନ ସାଂସ୍କୃତିକ ଦଳମାନେ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିକିରି ଇନ ତାଙ୍କର କଳା ପରିବେଷଣ କରସନ୍। ତା ସହିତ ତୁସରା ଯେନ୍ଟା ତାର ପୁରାତନ ନାଁ ହଉଛେ ତୋଷାଲିଗଡ଼, ଯେନ୍ଟାକି ସେତେବେଳର ରାଜା ମହାମେଘବାହନ ଐର ଖାରବେଳ ଇନ ରାଜୁତି କରୁଥିଲେ। ତାଙ୍କର ଗଡ଼ ଥିଲା। କୋଶଲ ରାଜ୍ୟର ଖ୍ରୀଷ୍ଟପୂର୍ବ 200 ଆଗରୁ ଏଇଟା ରାଜଧାନୀ ଥିଲା। ନିହାତି ଭାବେ ସମସ୍ତଙ୍କୁ ଆହ୍ୱାନ ଅଛି, ଏଇ ଅଞ୍ଚଳର ଇତିହାସ ଏବଂ କଳା ସଂସ୍କୃତିକେ ବଜାୟ ରଖବାର୍ ଲାଗି ତୋଷାଳି ମହୋତ୍ସବରେ ସମସ୍ତେ ସାମିଲ ହଉନ୍ ଏବଂ ଭରପୁର ଉପଭୋଗ କରୁନ୍। ସମସ୍ତଙ୍କୁ ଅନୁରୋଧ ଅଛି, ଆସୁନ୍ ଏବଂ ଆମକୁ ମାନଙ୍କୁ ସାହାଯ୍ୟ କରୁନ୍।
ୟୁଥ୍ ଆକ୍ସନ୍ କମିଟି ତରଫରୁ ଆୟୋଜନ ହେଇଛି ଆମର ତୋଷାଳି ମହୋତ୍ସବଟା, ଯେନ୍ ଆମର ୟୁଥ୍ ଆକ୍ସନ୍ କମିଟିର ସଭାପତି ଅଛନ୍ ଲିସନ୍, ତାଙ୍କନୁ ଏଇ ଜିନିଷଟା ବୁଝମା କେନ୍ତା କାଣା ରହିଛେ ଆଉ ତୋଷାଳି ମହୋତ୍ସବଟା କେନ୍ତା ହିସାବେ ଆୟୋଜନ ହଉଛେ, ସେ ଜାଗାକେ କିଏ କିଏ ଯୋଗଦାନ ଦଉଛନ୍, କେନ୍ କେନ୍ କଣ୍ଠଶିଳ୍ପୀମାନଙ୍କୁ କେନ୍ତା କେନ୍ତା ଜାଗାରୁ ଡାକୁଛନ୍, ସବୁ ଜିନିଷ ତାଙ୍କନୁ ବୁଝମା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆର୍ କହିବେ ଟିକେ କେନ୍ତା କାଣା ରହିଛେ ତୋଷାଳି ମହୋତ୍ସବର ଇତିହାସ, କେନ୍ ଜିନିଷକେ ନେଇକରି କରାହଉଛେ ମହୋତ୍ସବ ଆର୍ ଇ ଉପରେ କାଣା ସବୁ ଜିନିଷ ଟିକେ କହିବେ।
ଦେଖୁନ୍, ମୋର୍ ନାଁ ଲିସନ କୁମାର ପ୍ରଧାନ, ୟୁଥ୍ ଆକ୍ସନ୍ କମିଟିର ସଭାପତି। ଗଲା 3 ବଛର ହେଲା ତୋଷାଳି ମହୋତ୍ସବ ଆରମ୍ଭ ହେଇଥିଲା, ଏଇଟା ଚତୁର୍ଥ ବର୍ଷ। ଆର୍ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥି ଭାବେ ଆମର ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ, ତାଙ୍କର ସାଙ୍ଗେ ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଆସିଥିଲେ, ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିକା ସାହୁ, ତୁସରା ଏନ୍ଏସିର ଚେୟାରମ୍ୟାନ୍ ଅଜୟ ଜୟସ୍ୱାଲ ଯୋଗ ଦେଇଥିଲେ। ଆମର ମହୋତ୍ସବରେ ଏ ବର୍ଷ ଆମେ ରାଜ୍ୟ ତଥା ରାଜ୍ୟ ବାହାରୁ ବି ବିଭିନ୍ନ କଳାକାରମାନଙ୍କର ଅନୁଷ୍ଠାନକେ ନ୍ୟୋତା ଦିଆହେଇଥିଲା, ଆଉ ସେମାନେ କିଛି ଆସିକରି ପରିବେଷଣ କଲେନ। ଆଜି ତ ଆମେ ତାର ଦ୍ୱିତୀୟାର୍ଦ୍ଧରେ ପହଞ୍ଚି ସାରିଲାନ, ଆର୍ ଆଗକେ ବି ବହୁତ ରୋମାଞ୍ଚକର ପ୍ରୋଗ୍ରାମ ମାନେ ଆମେ ରଖିଛୁଁ। ବିଭିନ୍ନ କଣ୍ଠଶିଳ୍ପୀ ଅଛନ୍। ଲୋକଗୀତରେ ଆମର୍ ତୁସରାର ଗୌରବ କହିଲେ ଅତ୍ୟୁକ୍ତି ନି ହୁଏ, କାଲିଚରଣ ଦାଦା ହୁନ୍, ଆମର୍ ଅର୍ଜୁନପୁରର ଗୋଟେ ଭାଇ ଗୋଟେ ଆସିଛନ୍ ଶ୍ରେୟାଂଶ ଶେଖର ବୋଲିକରି, ଆଉ କପସିଲାର ଗୋଟେ ଦାଦାଟେ ଅଛନ୍ ବିଶ୍ୱଜିତ ସାହୁ ବୋଲିକରି, ଲୋକଗୀତରେ ଅଛନ୍। ଆଉ ସିଙ୍ଗର ହିସାବେ କାଲି ପ୍ରଥମ ଦିବସରେ ଆଶିଷ କୁମ୍ଭାର ଥିଲେ, ଆଉ ଆଜି ସୁଜ୍ଞାନୀ ମହାପାତ୍ର ଅଛନ୍, ଆଉ ଆସନ୍ତାକାଲି ଅର୍ଚ୍ଚନା ପାଢ଼ୀ ଆମର ତୋଷାଳି ମହୋତ୍ସବକେ ପଦାର୍ପଣ କରିବେ। ଆଉ ତାଙ୍କର ସାଙ୍ଗେ ଆମର ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି କାଲି ଆମର ଅତିଥି ରୂପେ ଆସିବେ ବୋଲି ଆମେ ଆଶା କରିଛୁଁ, ତାଙ୍କୁ ନ୍ୟୋତା ଦିଆହେଇଛି।